ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Teru Lifestyle. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆମେ ମନ୍ଦିରକୁ କ'ଣ ପାଇଁ ଆସିଛୁ ଆଉ ମନ୍ଦିରରେ କ'ଣ ପାଇଁ ସମସ୍ତେ ବସିଛନ୍ତି, ଆଜି ଭିଡ଼ ମନ୍ଦିରରେ ଲାଗି ରହିଛି, କାରଣ ମନ୍ଦିରରେ ପ୍ରୋଜେକ୍ଟ ଲାଗିଛି। ମନ୍ଦିରରେ ଯେଉଁ ଏଇ ମନ୍ଦିରଟା ପଛପଟେ ଯେଉଁ ମନ୍ଦିରଟା ବ୍ୟାକ୍ରେ ଦେଖାହେଉଛି, ସେଇ ମନ୍ଦିରର ପ୍ରତିଷ୍ଠା ହେଇଥିଲା ଜୁଲାଇ 7 ତାରିଖ। ସେଇ ପ୍ରତିଷ୍ଠାର ମାନେ ଭିଡ଼ିଓ କ୍ଲିପ୍ ଆଜି ପ୍ରୋଜେକ୍ଟ ଲାଗିଛି। ସେଇ ପ୍ରୋଜେକ୍ଟକୁ ଲୋକମାନେ ବସିକି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମାନେ ବସିଛନ୍ତି। ଦେଖନ୍ତୁ, ସେଠି ଠାକୁର ପାଖରେ ସେଠି ଲୋକମାନେ ବସିଛନ୍ତି। ସମସ୍ତେ ଆଜି ଆସିଛନ୍ତି, ଦେଖୁଛନ୍ତି, ବସିକି ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ, ପ୍ରୋଜେକ୍ଟ ଲାଗିଛି। ସେ ପ୍ରୋଜେକ୍ଟକୁ ବସିକି ସମସ୍ତେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ପ୍ରୋଜେକ୍ଟ ଲାଗିଛି। ସେ ପ୍ରୋଜେକ୍ଟକୁ ବସିକି ସମସ୍ତେ ଏନ୍ଜୟ କରୁଛନ୍ତି। ଇଆଡ଼େ ପୂଜା ହେଉଥିଲା, ସେତେବେଳେ ପୂଜା ହେଉଥିଲା। ଆଉ ଏଠି ମନ୍ଦିର ନେଇକି ଆସେ। ମନ୍ଦିର ଦେଖନ୍ତୁ, ମନ୍ଦିର ଏଇଟା ନୂଆ ମନ୍ଦିର। ଆପଣମାନଙ୍କୁ କୀର୍ତ୍ତନ, ମାନେ କୀର୍ତ୍ତନ ଯେଉଁ ସଂକୀର୍ତ୍ତନ ହେଉଥିଲା କାର୍ତ୍ତିକ ପୂର୍ଣ୍ଣିମାରେ, ଯେଉଁ ଦେଖିଥିବେ ସେ ମନ୍ଦିର, ଏ ହେଉଛି ସେଇ ମନ୍ଦିର। ଏଠି ଜାଗୁଳେଇ ମା, ଜାଗୁଳେଇ ମାଙ୍କୁ ଦେଖନ୍ତୁ, ଜାଗୁଳେଇ ମା। ମନ୍ଦିରର କାମ ଦୃଶ୍ୟ। ଏଇଟା ହେଉଛି ଆମ ଜାଗୁଳେଇ ମା। ଜୟ ମା ଜାଗୁଳେଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ସାଙ୍ଗମାନେ, ଦେଖୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ମା କେମିତି କ'ଣ ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ସେମିତି ଗୋଟେ କାଟୁଛି। ଓହୋ, ନା, ମୋର କ୍ୟାପଚର କରିପାରିବ। କ୍ୟାମେରା ଭଲ। Oppo sound, Vivo camera.
Oppo sound, Oppo camera ହେବେନି।
Oppo camera ହେବନି। ଅପୋର କୋଉଠି କ୍ୟାମେରା ହେଲା?
ଅପୋ ଫୋନ୍ ସେଇଭଳିଆ ଫୋନ୍ର କ୍ୟାମେରା ଅଛି, ସେଇଭଳିଆ ଫୋନ୍ ନାହିଁ।
ସ୍କ୍ରିନ୍ ଉପରେ ଟ୍ୟାପ୍ କରିଦେ, ତଳକୁ ଟାଣିଦେ, ଲାଇଟ୍ କମିଯିବ।
ସେ ଲାଇଟ୍ଟା ଇଏ ହେଇଯାଉଛି।
ଲାଇଟ୍ କମିଦେଲେ କ୍ଲିୟର ହେଇଯିବ।
ସେଇଆ ମୁଁ କହୁଛି, ମୋର କ'ଣ ଭଲ ଦେଖାଯାଉଛି?
ଆରେ ପଚାରିବୁ ନା ଆଉ, କ୍ୟାମେରାମ୍ୟାନ୍ ଏଠି ବସିଛି, ପଚାରିବୁ।
ମୋର ଫାଷ୍ଟ ଫାଷ୍ଟ ହେଉଥିଲା, ମୁଁ ସେ ଟାଣିଦେନି।
ମାନସ, ସବୁଠାରୁ ଭଲ କ୍ୟାମେରା ଅଛି ଆଖି। ଆଖି ଠାରୁ ଜୁମ୍ ମାନେ ପରଫେକ୍ଟ କ୍ୱାଲିଟି ଆଉ କୋଉଟା?
ମୁଁ କହିଲି ଘରେ ବୋଧେ ଫୋନ୍ ଅଛି। ହଉ, ମୁଁ ସେ ଗୁଡୁକୁ ପଠଉଛି। ଅଛି ଗାଡ଼ିରେ ବସି ପଳେଇ ଆସିବ।
ମୁଁ ଖାଲି ଚଢ଼ି ମୁଁ ଝିଅ ମୁଁ ସେଇଟା କହୁଛି।
ଦେଖି ଜଣା ନା, ପଠେଇ ଗୁଡୁକୁ ପଠଉଛି।
ଏ ଯୋଉ ଭୋଳା।
କଳସ ଯାତ୍ରାର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ବର୍ତ୍ତମାନ ସମସ୍ତେ।
ପ୍ରଥମ ଦିନର କଳସ ଯାତ୍ରା ଶେଷ ସୁଦ୍ଧା ଆମେ ପହଞ୍ଚିଲେ।
ତେଣୁ ଯେଉଁମାନେ ଘରେ ଅଛନ୍ତି, ସେଇ ଭକ୍ତିମୟ ପରିବେଶକୁ ଫେରିଯିବା, ସେଇ ପ୍ରସାଦ ସେବନ କରିବା।
ଟେଙ୍ଗୁଆ ନା କମେଣ୍ଟ୍ରି ହେଲା।
ସମସ୍ତଙ୍କୁ ନିବେଦନ, ଆସନ୍ତୁ।
କମେଣ୍ଟ୍ରି।
ଟେଙ୍ଗୁଆ ନା, ଜୟ ଜଗନ୍ନାଥ।
ଆପଣମାନେ ଦେଖନ୍ତୁ।
ଏଇଟା ଗାବ ପାଣି ଦଉଛି।
ସେ କଳସ ବସେଇ ସାରିଲା ପରେ ସମସ୍ତେ ସେଇ ମା ଜାଗୁଳେଇଙ୍କର ପବିତ୍ର ପୀଠରେ।
ଭେଣ୍ଡି ଜୀବନ ସାରା ଭାତ ଦେଇ ଯାଇ ତା ଜୀବନ ହଉଛି ଭାତ।